ଶୁଭ ସକାଳ, ନମସ୍କାର। ଆଜି ଜାନୁଆରୀ ମାସ 20 ତାରିଖ, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେବେ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆସୁଛି ଏକ ପଶ୍ଚିମା ଝଡ଼। 20 ତାରିଖ ରାତିରୁ ଏକ ପଶ୍ଚିମା ଝଡ଼ ପଶ୍ଚିମ ହିମାଞ୍ଚଳରେ ପ୍ରଭାବ ପକାଇପାରେ। 22 ତାରିଖରୁ ଉତ୍ତର ଭାରତ ଉପରେ ପ୍ରଭାବ ସମ୍ଭାବନା ରହିଛି। ଏଥିରୁ କୁଆପଥର ବର୍ଷା ତଥା ଉପର ହିମାଞ୍ଚଳ ଅଞ୍ଚଳରେ ତୁଷାରପାତ ସମ୍ଭାବନା ରହିଛି। ହେଲେ ଓଡ଼ିଶା ଉପରେ ଏହାର ପ୍ରଭାବ ନଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନକଲି ଔଷଧ କାରବାର କରି ଲୋକଙ୍କ ଜୀବନ ସହିତ ଖେଳୁଥିବା ବେଳେ ଏବେ କିଛି ଔଷଧ ଦୋକାନୀ ଧରାପଡ଼ିଛନ୍ତି। ମାତ୍ର ଏହା ବାହାରେ ଆହୁରି ଅନେକ ଔଷଧ ବ୍ୟବସାୟୀ ବହୁ ଦିନରୁ ନକଲି ଔଷଧ କାରବାର କରି ଆସୁଥିଲେ ମଧ୍ୟ ସେମାନେ ଧରାପଡ଼ୁନଥିବା କୁହାଯାଉଛି। ଝାରସୁଗୁଡ଼ା ସହରରେ କେବଳ ଅମିତ ମେଡିକାଲ ଏଜେନ୍ସି ନୁହେଁ, ଆହୁରି ଅନେକ ଔଷଧ ବ୍ୟବସାୟୀ ନକଲି ଔଷଧ ଭଳି ଘୃଣ୍ୟ କାର୍ଯ୍ୟରେ ସଂଶ୍ଳିଷ୍ଟ ବୋଲି ଅଭିଯୋଗ ହେଉଛି। ଆବାସ ତାଲିକାରେ ଗଡ଼ବଡ଼, ଦୁଇ ମହଲା କୋଠା, ସରକାରୀ ଚାକିରିଆ, ଟ୍ରକ୍ ମାଲିକ ସାମିଲ। ଦଶରଥପୁର ବ୍ଲକରେ ସମ୍ଭାବ୍ୟ ଆବାସ ତାଲିକାରେ ବ୍ୟାପକ ଜାଲିଆତି ସାମ୍ନାକୁ ଆସିଛି। ଦୁଇ ମହଲା କୋଠାଧାରୀ, ସରକାରୀ ଚାକିରିଆ, ଦୁଇଟି ଟ୍ରକ୍ ଥିବା ମାଲିକ ପ୍ରଧାନମନ୍ତ୍ରୀ ଆବାସ ପାଇଁ ତାଲିକାରେ ସାମିଲ ହୋଇଛନ୍ତି। ଆଶ୍ଚର୍ଯ୍ୟଜନକ ଭାବେ ଚାଳ ଛପର ଘର, ପାଲ ଟାଣି ରହୁଥିବା ପରିବାର ଏହି ତାଲିକାରୁ ବାଦ ପଡ଼ିଛନ୍ତି। କେନ୍ଦୁଝର ଜିଲ୍ଲାର ପ୍ରଥମ ମହିଳା କୃଷକ ବଜାର ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡା ହାଟ ପଡ଼ିଆରେ ଉଦ୍ଘାଟିତ ହୋଇଛି। ଏହି ମହିଳା କୃଷକ ବଜାରକୁ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ମହିଳା କୃଷକ ବଜାରକୁ ଉଦ୍ୟାନ ବିଭାଗ, ଓର୍ମାସ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସିନିର ମିଳିତ ଆନୁକୂଲ୍ୟରେ ସ୍ଥାପନ କରାଯାଇଛି। କଟକ ମହିଳା ଥାନାରୁ ବାହାରିଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ତାଙ୍କ ପତ୍ନୀ ଶ୍ରେୟା ମିଶ୍ର। ଉଭୟଙ୍କୁ ମୁହାଁମୁହିଁ ବସାଇ କାଉନସେଲିଂ କରାଯାଇଛି। ହ୍ୟୁମାନଙ୍କ ମା ଶେଫାଳି ସୋନା ମଧ୍ୟ ଥାନାରେ ହାଜର ହୋଇଥିଲେ। ତେବେ ଜେରା ପରେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ହ୍ୟୁମାନ। ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହିତ ସେ କହିଛନ୍ତି, ଶ୍ରେୟାଙ୍କୁ କିଛି ନିର୍ଯାତନା ଦିଆଯାଇ ନାହିଁ। ଧର୍ମ ପରିବର୍ତ୍ତନ ପାଇଁ ଆଦୌ ଚାପ ପକାଯାଇ ନଥିବା କହିଛନ୍ତି ହ୍ୟୁମାନ। ସେପଟେ ହ୍ୟୁମାନଙ୍କ ମା ମଧ୍ୟ ସମସ୍ତ ଅଭିଯୋଗକୁ ମିଥ୍ୟା ଖଣ୍ଡନ କରିଛନ୍ତି। ଏହା ସହ ଶ୍ରେୟାଙ୍କ ପରିବାର ନାଁରେ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ଶ୍ରେୟାଙ୍କ ଘରେ ସମସ୍ତେ ମଦ ପିଅନ୍ତି। ହ୍ୟୁମାନଙ୍କୁ ମଧ୍ୟ ମଦ ପିଆଉଥିଲେ। ଶ୍ରେୟାଙ୍କୁ କେବେ ଚର୍ଚ୍ଚ ଯିବାକୁ ବାଧ୍ୟ କରାଯାଇ ନାହିଁ ବୋଲି ହ୍ୟୁମାନଙ୍କ ମା କହିଛନ୍ତି। କଟକ ସାଉଥ ପଏଣ୍ଟ ପରେ ଆଠଗଡ଼ର ପଣ୍ଡା ନର୍ସିଂହୋମ। ବିଏସ୍କେୱାଇ ଜାଲିଆତି ଅଭିଯୋଗରେ ଲାଇସେନ୍ସ ବାତିଲ କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବିଏସ୍କେୱାଇ ୟୁନିଟ୍ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଗତ 2 ତାରିଖରେ ନର୍ସିଂହୋମ ପକ୍ଷରୁ ଦିଆଯାଇଥିବା ଉତ୍ତର ସନ୍ତୋଷଜନକ ନହେବାରୁ 11 ତାରିଖରେ ଲାଇସେନ୍ସ ରଦ୍ଦ କରିଦିଆଯାଇଛି। ବିଦେଶରେ କରୋନା ସ୍ଥିତିକୁ ଦେଖି ଆଲର୍ଟରେ ଓଡ଼ିଶା। ସମ୍ଭାବ୍ୟ କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତି। ଆଜିଠୁ ଓଡ଼ିଶାରେ ପୁଣି ଥରେ ହେବ ଟିକାକରଣ। ରାଜ୍ୟର ସମସ୍ତ ଜିଲ୍ଲା, ସହରାଞ୍ଚଳ ଗୋଷ୍ଠୀ ଓ ପ୍ରାଥମିକ ଡାକ୍ତରଖାନାରେ ଭ୍ୟାକ୍ସିନ୍ ଦିଆଯିବ। ପେଟପୁରା ଖାଦ୍ୟ ନ ମିଳିବାରୁ ଅସନ୍ତୋଷ ହୋଇ ଛାତ୍ରାବାସ ଛାଡ଼ିଲେ ବୈପାରିଗୁଡ଼ା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 40 ଛାତ୍ର। ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗର ଏକ ବିକଳ ଚିତ୍ର ସାମ୍ନାକୁ ଆସିଛି। ବୈପାରିଗୁଡ଼ା ନୋଡାଲ ଉଚ୍ଚ ବିଦ୍ୟାଳୟରେ 40 ଶଯ୍ୟା ବିଶିଷ୍ଟ ଛାତ୍ରାବାସରେ ଛାତ୍ରମାନେ ପେଟ ପୂରା ଖାଇବାକୁ ନ ପାଇ ହଷ୍ଟେଲ ଛାଡ଼ି ଚାଲିଯାଇଥିବା ଘଟଣା ଏବେ ବୈପାରିଗୁଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସାଧାରଣତନ୍ତ୍ର ଦିବସରେ ସେନା ଦେଖାଇବ ଶକ୍ତି। ପ୍ୟାରେଡରେ ସାମିଲ ହେବ ନଅଟି ରାଫେଲ ଓ ନୌସେନାର ଆଇଏଲ୍ 38 ସମେତ 50 ଏୟାରକ୍ରାଫ୍ଟ। ଦିଲ୍ଲୀର କର୍ତ୍ତବ୍ୟ ପଥରେ ପ୍ରତିବର୍ଷ ଆୟୋଜିତ ସାଧାରଣତନ୍ତ୍ର ଦିବସ ପ୍ୟାରେଡ ଦେଖିବାକୁ କେବଳ ଦିଲ୍ଲୀ ନୁହେଁ, ବରଂ ସାରା ଦେଶରୁ ଲୋକ ଭିଡ଼ ଜମାଇଥାନ୍ତି। ଚଳିତ ବର୍ଷ ଗଣତନ୍ତ୍ର ଦିବସ ପ୍ୟାରେଡରେ 50ଟି ବିମାନ ଭାଗ ନେବେ ବୋଲି ଜଣାପଡ଼ିଛି। କେନ୍ଦ୍ର କର୍ମଚାରୀମାନେ ପୁଣି ପାଇବାକୁ ଯାଉଛନ୍ତି ଏକ ବଡ଼ ଖୁସି ଖବର। ପୁଣି ବଢ଼ିପାରେ ମହଙ୍ଗା ଭତ୍ତା ଡିଏ। ବର୍ତ୍ତମାନ କେନ୍ଦ୍ର କର୍ମଚାରୀମାନେ 38% ଡିଏ ପାଉଥିବା ବେଳେ ଆଉ 3% ଡିଏ ବୃଦ୍ଧି ନେଇ ପୂର୍ବାନୁମାନ କରାଯାଇଛି। ପ୍ରତି 6 ମାସରେ ଥରେ କେନ୍ଦ୍ର କର୍ମଚାରୀଙ୍କ ଡିଏ ସମୀକ୍ଷା କରାଯାଇଥାଏ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ଅନୁମୋଦନ କର୍ତ୍ତୃପକ୍ଷ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ପୂର୍ବରୁ ଅନୁଷ୍ଠିତ ହୋଇଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022ର ନଅଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଥିପାଇଁ 1,53,074 କୋଟି 63 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା 27,000ରୁ ଉର୍ଦ୍ଧ୍ୱ ରୋଜଗାର ସୃଷ୍ଟି ହେବ ବୋଲି ଜଣାପଡ଼ିଛି। ଏହି ଯୋଜନାଗୁଡ଼ିକ ବାଲେଶ୍ୱର, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, କଳାହାଣ୍ଡି, ଖୋର୍ଦ୍ଧା, କୋରାପୁଟ ଓ ମୟୂରଭଞ୍ଜ ଜିଲ୍ଲାରେ କାର୍ଯ୍ୟକାରୀ ହେବ। ଏଥିରେ ସବୁଜ ଉର୍ଜା, କାଗଜ କଳ, ମେଟାଲ କାରଖାନା ଆଦି ସାମିଲ ରହିଛି। କଳିଙ୍ଗ ଷ୍ଟାଡିୟମରେ ଭାରତ ଓ ୱେଲ୍ସ ମଧ୍ୟରେ ଜୋରଦାର ଲଢ଼େଇ ଦେଖିବାକୁ ମିଳିଛି। ଏହି ଲଢ଼େଇରେ ଭାରତ ୱେଲ୍ସକୁ 4.2 ଗୋଲରେ ମାତ୍ ଦେଇଛି। ଏହା ସହିତ ଭାରତ ଗ୍ରୁପ୍ ପର୍ଯ୍ୟାୟରେ ପରାଜୟ ରହିଛି। ତେବେ ଭାରତକୁ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳିବା ପାଇଁ କ୍ରସ୍ ଓଭର ମ୍ୟାଚ୍ ଖେଳିବାକୁ ପଡ଼ିବ। 22 ଜାନୁଆରୀରେ ହେବାକୁ ଥିବା ଏହି ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ ଭେଟିବ। ଭୁବନେଶ୍ୱରରେ ଅନୁଷ୍ଠିତ ହେବ ରୋଜଗାର ମେଳା, ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ କେନ୍ଦ୍ରମନ୍ତ୍ରୀ। ତେବେ ଆଜି ଓଡ଼ିଶାରେ ଚଳିତ ବର୍ଷର ପ୍ରଥମ ରୋଜଗାର ମେଳା ଅନୁଷ୍ଠିତ ହେବ। ଦେଶରେ ନିଯୁକ୍ତି ଆଶାୟୀ ପ୍ରତିଭାବାନ ଯୁବକ ଯୁବତୀଙ୍କୁ ସରକାରୀ ଚାକିରି ଦେବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ବିଭିନ୍ନ ସ୍ଥାନରେ ରୋଜଗାର ମେଳା ଆୟୋଜନ କରୁଛନ୍ତି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।